ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କିଛି ସମୟ ପରେ ଶପଥ ନେବେ ମୋହନ। ଅପରାହ୍ନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ବିଷ୍ଣୁଦେଓଙ୍କ ଶପଥ। ଦାୟିତ୍ୱ ନେବା ପୂର୍ବରୁ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୋଦି।
ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଅଫିସ, ଭଡ଼ା ଘର ସହିତ କେନ୍ଦ୍ରାପଡ଼ା ଏବଂ ପୈତୃକ ଘର ସମ୍ପର୍କୀୟଙ୍କ ଘରେ ରେଡ୍।
ମାତ୍ର 2 ଦିନର ଶିଶୁକନ୍ୟାକୁ ବୋରୱେଲରେ ଫିଙ୍ଗିଥିବା କିଏ ସେ ନିର୍ଦ୍ଦୟ? ସଫଳ ରେସ୍କ୍ୟୁ ଅପରେସନ ପରେ ଫିଙ୍ଗିବାର କାରଣ ସହ ଏବେ ଅଭିଯୁକ୍ତକୁ ଖୋଜିବ ପୋଲିସ। ଉଦ୍ଧାର ପରଠୁ ଭଲ ଅଛି ଶିଶୁ। ବୁର୍ଲା ଭୀମସାରରେ ଚାଲିଛି ଚିକିତ୍ସା।
ନବରଙ୍ଗପୁରରେ ବ୍ୟାଙ୍କ ଖୋଲିବା ଆଗରୁ ଲୋକଙ୍କ ଲମ୍ବା ଲାଇନ୍। ବୋରୱେଲ ଖୋଳିବା ଆବେଦନ କରିବା ପାଇଁ ଦରକାର ଆକାଉଣ୍ଟ, ଟଙ୍କା ଡିପୋଜିଟ୍। 10ଟି ବ୍ଲକ ପାଇଁ ମାତ୍ର 3ଟି ବ୍ୟାଙ୍କ ରହିଥିବାରୁ ରାତି ଅଧରୁ ବ୍ୟାଙ୍କ ଆଗରେ ଚାଷୀଙ୍କ ଅପେକ୍ଷା।
ରାଜ୍ୟ ବାହାରକୁ ଚାଲାଣ ବେଳେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ବଇନା ଦେଇ ଶିଶୁ ଓ ମହିଳାଙ୍କୁ ମଧ୍ୟ ହାଇଦ୍ରାବାଦକୁ କରାଯାଉଥିଲା ଚାଲାଣ। ଦାଦନ ସର୍ଦ୍ଦାର ଗିରଫ।
ଅଦିନିଆ ବର୍ଷା ଛାଡ଼ିବା ପରେ ହଠାତ୍ ବଢ଼ିଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 9.7 ଡିଗ୍ରୀ ସହିତ ସେଣ୍ଟିଗ୍ରେଡ ସହିତ କେନ୍ଦୁଝର ସବୁଠୁ ଥଣ୍ଡା ସହର। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ପାର।
ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଶହୀଦଙ୍କ ପରିବାରକୁ ଭେଟିଲେ ମୋଦି।
ଧରାପଡ଼ିଲା ମହାଦେବ ବେଟିଂ ଆପ୍ର ମାଲିକ ରବି ଉପଲ। ଦୁବାଇରେ ଅଟକ ଥିବାର ସୂଚନା। ଇଡିର ଅନୁରୋଧ ପରେ ଇଣ୍ଟରପୋଲ ଜାରି କରିଥିଲା ରେଡ୍ କର୍ଣ୍ଣର ନୋଟିସ୍। ପ୍ରତ୍ୟର୍ପଣ ପାଇଁ ଚାଲିଛି ପ୍ରଚେଷ୍ଟା।